ଗାଁଠୁ ସହର ଏବେ ରାଜନୈତିକ ଚର୍ଚ୍ଚା। ନିର୍ବାଚନ ତାରିଖ ଘୋଷଣା ପରେ ସବୁ ଜାଗାରେ ନିର୍ବାଚନର ଚର୍ଚ୍ଚା। ନିର୍ବାଚନ କେମିତି ହେଉଛି, କେଉଁ ଦଳର ପ୍ରାର୍ଥୀ ଟିକେଟ୍ ପାଉଛନ୍ତି, କେଉଁ ଦଳର ଟିକେଟ୍ ପାଇନାହାନ୍ତି ପ୍ରାର୍ଥୀ, ଏସବୁ ନେଇକୁ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସୋନପୁରର ଫରେଷ୍ଟ ପାର୍କରେ ଆମେ ଆସି ପହଞ୍ଚିଛୁ। ସେଠାରେ କିଛି ଲୋକ ଅଛନ୍ତି, କିପରି ସେମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଦେଖନ୍ତୁ। ମର୍ଣ୍ଣିଂ ୱାକ୍ କରିବା ସହିତ ସେମାନେ ବିଭିନ୍ନ ରାଜନୈତିକ ଚର୍ଚ୍ଚା ମଧ୍ୟ କରୁଛନ୍ତି ଯେ କେଉଁ ଦଳର ପ୍ରାର୍ଥୀ କେମିତି ଟିକେଟ୍ ପାଇଛନ୍ତି, କେଉଁ ଦଳ ବିକାଶ କରିଛି, କେଉଁ ଦଳ ବିକାଶ କରିନାହିଁ, କ'ଣ ସେମାନେ ଦାବି କରୁଛନ୍ତି, ଏସବୁକୁ ନେଇ ଚର୍ଚ୍ଚା କରୁଛନ୍ତି। ଆସନ୍ତୁ କଥା ହେବା କେମିତି ଚାଲିଛି। ହଁ ଆଜ୍ଞା, କେନ୍ତା ରାଜନୀତିଆ ଚର୍ଚ୍ଚା ଚାଲିଛି? ସକାଳୁ ସକାଳୁ ଏକ୍ସରସାଇଜ କରୁଛନ୍, ରାଜନୀତିଆ ଚର୍ଚ୍ଚା କେନ୍ତା ଚାଲିଛି?
ଫରେଷ୍ଟ ପାର୍କ ହେଉ, ଚା ଖଟି ହେଉ, ସବୁଠାନେ ବର୍ତ୍ତମାନ ରାଜନୀତିର ଚର୍ଚ୍ଚା ଜୋରଦାର ଚାଲିଛେ। ସମସ୍ତେ କହୁଛନ୍ ଏଥର ଇଏ ଆଇବା, ଆର ଏଥର ସେ ଆଇବା ବୋଲି। ବର୍ତ୍ତମାନ ରାଜନୀତିର ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶାର ବିକାଶ କେନ୍ ପ୍ରକାର ହେଇଛେ, କାଣା କହୁଛନ୍?
ଓଡ଼ିଶାର ବିକାଶ 25 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋର କରିଛନ୍ ଏବଂ ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରୀକରଣ ହେଇଛେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ 25 ବର୍ଷରେ, ଆର୍ କୌଣସି ସରକାର କରିନାଇପାରେ। ତାର ବଦଳରେ ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍। ତେଣୁକରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ବହୁତ ସମ୍ଭାବନା ରହିଛି।
ଯାହା ଶୁଣୁଥିଲେ, ଓଡ଼ିଶାରେ ବିକାଶ ବହୁତ ହେଇଛି, ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟ ଚାଲିଥିବା ବେଳେ କେଉଁ ଦଳ ଟିକେଟ୍ ପ୍ରାର୍ଥୀଙ୍କୁ ଦେଖିକି ଲୋକେ ଭୋଟ ଦେବାର ଚିନ୍ତା କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, କଥା ହେବା। ହଁ ଆଜ୍ଞା, କେନ୍ ପ୍ରକାର ବିକାଶ ହେଇଛେ, ତାର ସହିତ ଦରଦାମ ବୃଦ୍ଧି ଗୋଟେ ବଡ଼ ଚର୍ଚ୍ଚା ହେଉଛି, କାଣା କହେମା ଏଇଟା?
ନାଇଁ, ଚର୍ଚ୍ଚା ତ ଦରଦାମ ବୃଦ୍ଧି ହେଲେ ବି ଆମ ନବୀନ ସରକାରର ଭଲ କାମଧାମ ହେଇଛି, ଡେଭଲପମେଣ୍ଟ ହେଇଛି ସବୁ, କନଷ୍ଟ୍ରକ୍ସନ୍ ୱାର୍କରୁ ଧରିକିରି ସବୁ ଚାଷୀ ବାସୀ ସମସ୍ତଙ୍କର କାମ ସେ ପୁରା ଏକ ନମ୍ବର କରିକିରି ଆଜି ଭାରତର ସବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ଇଟା ଅଛନ୍। ଆଉ ସବୁଆଡ଼େ ଚର୍ଚ୍ଚା ଅଛି ନବୀନ ସରକାର ଆସବା ବୋଲିକିରି। GST ବଢ଼ୁଛେ ସବୁ, କେନ୍ଦ୍ର ସରକାର ହିସାବରେ ତ ସବୁ ଖାଲି ବେଶୀ କଥା ହଉଛନ୍ ଆର୍ କାମ କମ୍ କରୁଛନ୍ ସେ ଖାଲି। ଆଉ
ଯାହା ଶୁଣୁଥିଲେ, କେନ୍ଦ୍ର ସରକାର କାମ କମ୍ କରୁଛନ୍ତି ଏବଂ ବିଭିନ୍ନ ଜିନିଷର ରେଟ୍ ବୃଦ୍ଧି ହୋଇଛି, ଏହାକୁ ନେଇ ଲୋକେ କହୁଥିବା ବେଳେ ଚର୍ଚ୍ଚା ଜୋରଦାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ନେଇ ଏଥର ନିର୍ବାଚନ ହେବ ଓଡ଼ିଶାରେ ବୋଲି ଲୋକଙ୍କର ମତ ରହିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।